ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାତା ପିତା ଏକ ପୁତ୍ର ସନ୍ତାନର ସୁଖ ପ୍ରାପ୍ତ କରିବା ପାଇଁ ଆଶା ରଖିଥାନ୍ତି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଶିବପୁରାଣରେ ବର୍ଣ୍ଣିତ ଏପରି ଚାରୋଟି ଉପାୟ ମୁଁ କହିବାକୁ ଯାଉଛି, ଯାହା ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତ କରିବାରେ ସାହାଯ୍ୟ କରିବ। ଶିବ ପୁରାଣ ଅନୁଯାୟୀ ଶାସ୍ତ୍ରରେ ଚାରି ପ୍ରକାରର ପୁରୁଷାର୍ଥ ଦର୍ଶାଯାଇଅଛି, ଯାହା ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଚାଣକ୍ୟ ପଣ୍ଡିତଙ୍କ କହିବା ଅନୁଯାୟୀ ଏହି ଚାରୋଟି ପୁରୁଷାର୍ଥ ମଧ୍ୟରୁ ଯଦି କୌଣସି ପୁରୁଷାର୍ଥ ଯାହା ପାଖରେ ନଥାଏ, ତାହାର ଜୀବନ ଅର୍ଥହୀନ ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି, ସୁସ୍ଥ ଶରୀର ମନୁଷ୍ୟ ଜୀବନର ପ୍ରଥମ ସୁଖ, ଦ୍ୱିତୀୟ ସୁଖ ମନୁଷ୍ୟର ଧନବାନ ହେବା, ତୃତୀୟ ସୁଖ ହେଲା ଗୁଣବତୀ ସ୍ତ୍ରୀ ବା ସ୍ୱାମୀ ପ୍ରାପ୍ତ ହେବା ଏବଂ ଚତୁର୍ଥ ସୁଖ ହେଲା ଆଜ୍ଞାକାରୀ ପୁତ୍ର ସନ୍ତାନ ରହିବା। କିନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞାକାରୀ ପୁତ୍ର ସନ୍ତାନ ରହିବା ପାଇଁ ପରିବାରରେ ଗୋଟିଏ ପୁତ୍ର ସନ୍ତାନ ହେବା ନିହାତି ଜରୁରୀ। କିନ୍ତୁ ଆଜିର ସମାଜରେ ଅନେକ ଲୋକ ଏହି ସୌଭାଗ୍ୟରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି ଶିବ ପୁରାଣ ଅନୁଯାୟୀ ପୁତ୍ର ପ୍ରାପ୍ତି ପାଇଁ କ'ଣ କ'ଣ ଉପାୟ ରହିଅଛି। ଶାସ୍ତ୍ର ଅନୁଯାୟୀ ପରିବାରରେ ପୁତ୍ର ସନ୍ତାନ ହେବା ନିହାତି ଆବଶ୍ୟକ, କାରଣ ପୁତ୍ର ବିନା ମନୁଷ୍ୟକୁ ମୁକ୍ତି ମିଳିପାରିବା ଅସମ୍ଭବ। ଯଦି ପୁତ୍ର ଦ୍ୱାରା ପିତାମାତାଙ୍କୁ ପିଣ୍ଡଦାନ ଦିଆନଯାଏ, ତେବେ ପିତାମାତାଙ୍କର ଆତ୍ମାକୁ ମୁକ୍ତି ମିଳିନଥାଏ। ଶିବପୁରାଣରେ ବର୍ଣ୍ଣିତ ଚାରୋଟି ଉପାୟ ମଧ୍ୟରୁ ପ୍ରଥମଟି ହେଲା ଭଗବାନଙ୍କୁ ସ୍ୱଚ୍ଛ ମନରେ ଆରାଧନା କରିବା। ଏହି ଉପାୟଟି ଖାସ୍ କରି ମହିଳାମାନଙ୍କ ପାଇଁ। ନାରୀର ମାସିକ ଧର୍ମ ସମୟରେ ନିଜର ସ୍ୱାମୀଙ୍କୁ ଛୁଇଁବା ଉଚିତ ନୁହେଁ। ମାସିକ ଧର୍ମର ଶେଷ ଦିନରେ ମହିଳାମାନେ ଭଲରେ ସ୍ନାନ କରି ପୁନଃ ଈଶ୍ୱରଙ୍କ ପୂଜା କରିବା ଜରୁରୀ। ଏହି ପ୍ରକ୍ରିୟା ଲଗଭଗ 7 ଦିନ ପର୍ଯ୍ୟନ୍ତ କରିବା ଉଚିତ। ଏହି 7 ଦିନରେ ପୂଜା ସମୟରେ ଗର୍ଭଧାରଣ କରିବା ଉଚିତ ନୁହେଁ। ଯଦି ଏହି ସମୟରେ ଗର୍ଭରେ କୌଣସି ଶିଶୁ ରହେ, ତେବେ ସେହି ସନ୍ତାନ ଖରାପ ପ୍ରବୃତ୍ତିର ହୋଇ ପିତାମାତାଙ୍କୁ ଦୁଃଖ ଦେଇଥାନ୍ତି। ଯଦି ମାସିକ ଧର୍ମର 8 ଦିନ ପରେ ଗର୍ଭଧାରଣ ହୁଏ, ତେବେ ଶାନ୍ତ ଏବଂ ଆଜ୍ଞାକାରୀ ସନ୍ତାନର ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ ଉପାୟ ହେଲା ଶିବଙ୍କ ଉପାସନା ବା ବ୍ରତ। ଶିବପୁରାଣରେ ବର୍ଣ୍ଣିତ କରାଯାଇଛି, ମହିଳାଙ୍କୁ ପୁତ୍ର ସନ୍ତାନ ଆଶା ନେଇ ଶିବଙ୍କ ବ୍ରତ କରିବା ନିହାତି ଆବଶ୍ୟକ। ଏହି ବ୍ରତ 11 ଦିନ କରିବା ସହ ଶିବଙ୍କ ମହିମା ପାଠ କରିବା ଆବଶ୍ୟକ ପଡ଼ିଥାଏ। ଏହି ବ୍ରତର ଅବଧିରେ ଗରିବ ଅନାଥ ଶିଶୁମାନଙ୍କୁ ଖାଦ୍ୟ ବସ୍ତ୍ର ଦାନ କରିବା ଆବଶ୍ୟକ। ଏମିତି କରିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇ ଆପଣଙ୍କ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ତୃତୀୟ ଉପାୟ କନ୍ୟା ଭୋଜନ। ସୋମବାର ଦିନ ଭଗବାନ ଶିବଙ୍କ ଆରାଧନା କରିବା ସହ ଶିଶୁ କନ୍ୟାଙ୍କୁ ଭୋଜନ କରାଇଲେ ଆପଣଙ୍କୁ ନିଶ୍ଚିତ ପୁତ୍ର ପ୍ରାପ୍ତି ହୋଇଥାଏ। ଚତୁର୍ଥ ଉପାୟ, ଯେଉଁ ଦମ୍ପତିକୁ ପୁତ୍ର ସନ୍ତାନ ପ୍ରାପ୍ତିର ଇଚ୍ଛା ରହିଥାଏ, ସେମାନେ ସୋମବାର ଦିନ ଭୋରୁ ଉଠି ଗାଧୋଇ ଭଗବାନ ଶିବଙ୍କ ମନ୍ଦିରରେ ବା ଶିବଲିଙ୍ଗରେ କ୍ଷୀର ଅଭିଷେକ କରି ଶ୍ରଦ୍ଧାପୂର୍ବକ ପୁତ୍ର ସନ୍ତାନର କାମନା କରିବା ଉଚିତ। ଶ୍ରଦ୍ଧା ଭାବରେ କାମନା କଲେ ପୁତ୍ର ସନ୍ତାନର ପ୍ରାପ୍ତ ଅବଶ୍ୟ ହୁଏ ବୋଲି ଶିବପୁରାଣରେ ବର୍ଣ୍ଣିତ ହୋଇଅଛି। ସୋମବାର ଦିନ ଭଗବାନ ଶିବଙ୍କ ସ୍ତୁତି ଆରାଧନା କରିବା ନିହାତି ଆବଶ୍ୟକ। ଶିବପୁରାଣ ଅନୁସାରେ କୁହାଯାଇଛି ଯେ ଯେଉଁମାନେ ପୁତ୍ର ସନ୍ତାନର ଇଚ୍ଛା ରଖିଥାନ୍ତି, ସେମାନଙ୍କୁ ଅଧିକରୁ ଅଧିକ ସତ୍ମାର୍ଗ ଏବଂ ଜନସେବାରେ ଲୀନ ରହିବା ଆବଶ୍ୟକ।